ଜୟ ଜଗନ୍ନାଥ। ଜବ୍ ପ୍ରିପାରେସନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆମର ଜିକେ ଉପରୁ ରହିଛି। ଜିକେ ଆମର ଯେତିକ ଥିଲା 100ଟା ଡିସ୍କସନ୍ କରିଥାନ୍ତେ ଇମ୍ପୋର୍ଟାଣ୍ଟ ଜିକେ, ଆମେ ତା ଦେହରୁ 25ଟା ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଆପଣଙ୍କୁ ଭିଡ଼ିଓର ଲିଙ୍କ୍ ମିଳିଯିବ, ଆପଣ ଯାଇକି ଦେଖିପାରିବେ। ତ ଆଜି ଆମେ ସେଇଥିରେ ଆଉ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଆଜି ଆମେ ବହୁତ ଗୁଡ଼ିଏ କୋଶ୍ଚିନ୍ ଡିସ୍କସନ୍ କରିଦେବା। ଏଇଟା ମୋଷ୍ଟଲି ଆପଣମାନଙ୍କର ଯେଉଁମାନେ OSSC ବା OSSSର ଏକ୍ଜାମିନେସନ୍ ଦେଉଛନ୍ତି, ଆଗକୁ ଅପକମିଂ ଯେତିକ ଏକ୍ଜାମିନେସନ୍ ହେଇଗଲା, ସବୁ ପରୀକ୍ଷା ପାଇଁ ଏଇଟା ଆଜ୍ଞା ଇମ୍ପୋର୍ଟାଣ୍ଟ ରହିବ, ଯେହେତୁ ଜେନେରାଲ ନଲେଜର କୋଶ୍ଚିନ୍ ରହିଛି। ତ ବେଶୀ ଡେରି ନ କରିକି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। କିନ୍ତୁ କହି ରଖିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓକୁ ଲାଇକ୍ କର। ଏମିତି ହିଁ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ଲାଗି କିଛି ବି ଡାଉଟ୍ ଥିଲେ କମେଣ୍ଟରେ ନିଶ୍ଚିନ୍ତ କରନ୍ତୁ ଏବଂ ଆଉ ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କହିଲା, 25 ନମ୍ବର କୋଶ୍ଚିନ୍ ଆମେ କରିଦେଇଥିଲେ, 26 ନମ୍ବରଟୁ କରିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କହିଲା, Odisha High Court was inaugurated in which year? ଓଡ଼ିଶାର ହାଇକୋର୍ଟଟା, ଆଚ୍ଛା ମୋତେ ଗୋଟେ ପ୍ରଥମ କଥା କୁହନ୍ତୁ, ଓଡ଼ିଶା ହାଇକୋର୍ଟଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅଛି କହିଲେ? ଓଡ଼ିଶା ହାଇକୋର୍ଟଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି, ସବୁ ପିଲା କମେଣ୍ଟ କରି କହିବେ। ତ ସେଇଟା ଆମର କେବେ ଇନାଗୁରେଟେଡ୍ ହେଇଥିଲା ପଚାରିଛି କୋଶ୍ଚିନ୍ରେ। 1945, 1947, 1948, 1951। ତ ମନେ ରଖିଥାନ୍ତୁ, 1947 ମସିହାରେ ଆପଣଙ୍କର କଟକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ହାଇକୋର୍ଟଟି କ'ଣ ହେଇଥିଲା ନା ଇନାଗୁରେଟ୍ କରାଯାଇଥିଲା। ଅପସନ୍ ସି ପିଲାମାନେ ଆପଣଙ୍କର ହବ ଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ କହିବା, The Odisha State Cashew Development Corporation Limited, OSCDC, was established in which year? ଓଡ଼ିଶାର ଯେଉଁ କାଜୁ ଡେଭଲପମେଣ୍ଟ ପାଇଁ ଯେଉଁ ଅର୍ଗାନାଇଜେସନଟା କରାଯାଇଥିଲା ବା ଯେଉଁ କର୍ପୋରେସନଟା କରାଯାଇଥିଲା, ସେଇଟା କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ଅପସନ୍ ଦେଲା 1979, 1993, 1997 ଆଉ 2000 ମସିହା। ତ ମନେ ରଖନ୍ତୁ, ଆପଣମାନଙ୍କର 1979 ମସିହାରେ ଓଡ଼ିଶା କାଜୁ ଡେଭଲପମେଣ୍ଟ କର୍ପୋରେସନ ଲିମିଟେଡଟି ଏଷ୍ଟାବ୍ଲିଶ କରାଯାଇଥିଲା। ତ ଅପସନ୍ ଏ ପିଲାମାନେ ଆପଣଙ୍କ ପାଇଁ ଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Chilika Lake is situated at the mouth of which river? Chilika ଲେକ୍ଟି କୋଉ ନଦୀର କୂଳରେ ଅବସ୍ଥିତ? ମହାନଦୀ ରିଭର, ଦୟା ରିଭର, ପେଞ୍ଚ ରିଭର ଆଉ ମାଣ୍ଡୋଭି ରିଭର। କୋଉଟା ହବ ନା ଆପଣଙ୍କର ଦୟା ରିଭର ମୁହାଣରେ ଆପଣମାନଙ୍କର ଚିଲିକା ଲେକ୍ଟି ଅବସ୍ଥିତ। ଅପସନ୍ ବି ପିଲାମାନେ ଆପଣଙ୍କ ପାଇଁ ଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, Talcher coal field of Odisha is situated in the valley of which river? ତାଲଚେରର ଯୋଉ କୋଲ୍ଡ ଫିଲ୍ଡଟା ରହିଛି, ସେଟା କୋଉ ନଦୀ କୂଳରେ ଅବସ୍ଥିତ? ଅପସନ୍ ଦେଲା ଋଷିକୁଲ୍ୟା, ବ୍ରାହ୍ମଣୀ, ବୈତରଣୀ, ନନ୍ ଅଫ୍ the above. ତ ମନେ ରଖନ୍ତୁ, ତାଳଚେରରେ ଆପଣଙ୍କର ତାଳଚେର କୋଲ୍ଡ ଫିଲ୍ଡଟା ଆପଣମାନଙ୍କର କୋଉଠି ନା ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ଅପସନ୍ ବି ହବ ପିଲାମାନେ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Kanchi, Kakri, Dulanga, Khakri are the tributaries of which river? ତ ଏଇ ଯୋଉ ଟ୍ରାଇବ୍ୟୁଟାରିଜ ଗୁଡ଼ା ରହିଲେ, ଏଗୁଡ଼ା କୋଉ ରିଭରରେ ରହନ୍ତି? ଅପସନ୍ ଦେଲା ସୁବର୍ଣ୍ଣରେଖା, ମହାନଦୀ, ଋଷିକୁଲ୍ୟା, ବୈତରଣୀ। ତାହେଲେ ଏଇମାନେ ଆମର କୋଉଠି ରହନ୍ତି ନା ସୁବର୍ଣ୍ଣରେଖା ନଦୀ କୂଳରେ ମାନେ ରୁହନ୍ତି। ବୁଝିହେଲା? ଅପସନ୍ ଏ ପିଲାମାନେ ଆପଣମାନଙ୍କ ପାଇଁ ଠିକ ଉତ୍ତର। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଯେଉଁମାନେ ଆପଣଙ୍କ ଭଳି ପ୍ରିପାରେସନ୍ କରୁଛନ୍ତି। ମୁଁ ତ ଗୋଟେ ଛୋଟ ପ୍ରୟାସ କରୁଛି ଆପଣମାନଙ୍କ ପାଇଁ, କିଛି ପରୀକ୍ଷାରେ ମାନେ ଆପଣ ପଢ଼ିକି କିଛି ତ ଗୋଟେ ଇମ୍ପ୍ରୁଭମେଣ୍ଟ କରିପାରିବେ। ମୋର ତ ଗୋଟେ ଛୋଟିଆ ପ୍ରୟାସ, ତ ନିଶ୍ଚିନ୍ତ ଭାବେ ମୁଁ ଭାବୁଛି ଆପଣଙ୍କୁ ଏଇଟା କିଛି ପରିମାଣରେ ହେଲ୍ପ କରିବ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା, Bhitarkanika Wildlife Sanctuary is situated in the delta of which river? Bhitarkanika wild life ସେଞ୍ଚୁରୀଟା ଆପଣଙ୍କର କୋଉ ନଦୀ କୂଳରେ, କୋଉ ଡେଲ୍ଟା ନଦୀ କୂଳରେ, ମାନେ କ'ଣ ନା ନଦୀ ମୁହାଣରେ, ଡେଲ୍ଟା ମାନେ ନଦୀ ମୁହାଣରେ ଆପଣଙ୍କର ଅବସ୍ଥିତ। ଅପସନ୍ ଦେଲା ମହାନଦୀ, ବ୍ରାହ୍ମଣୀ, ଋଷିକୁଲ୍ୟା, ସାବରମତୀ। ଆଚ୍ଛା, ମୋତେ ଗୋଟିଏ ପିଲା କମେଣ୍ଟ କରି କୁହନ୍ତୁ, ଆପଣମାନେ ଯେଉଁମାନେ ଜାଣିଛନ୍ତି, ଭିତରକନିକା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା ଆପଣମାନଙ୍କର କୋଉ ଜୀବ ପାଇଁ ସେଠି ରହିଛି, ମାନେ ଫେମସ୍ ଭିତରକନିକା ୱାଇଲ୍ଡ ଲାଇଫ୍? ତ ଏଇଟାର ଉତ୍ତର ହେଇଯିବ ବ୍ରାହ୍ମଣୀ ନଦୀ ମୁହାଣରେ ଭିତରକନିକାଟା ଆମର ରହିଛି, ଭିତରକନିକା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ତ ଅପସନ୍ ବି ପିଲାମାନେ ଆପଣମାନଙ୍କ ପାଇଁ ଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, Who was the last independent ruler of Odisha? ଓଡ଼ିଶାର ଶେଷ ଇଣ୍ଡିପେଣ୍ଡେଣ୍ଟ ରୁଲର କିଏ ଥିଲେ? ଅପସନ୍ ଦେଲା ପ୍ରତାପ ଦେବ, ପୁରୁଷୋତ୍ତମ ଦେବ, ବିରଜା, ମୁକୁନ୍ଦ ଦେବ। ମନେ ରଖିଥାନ୍ତୁ, ଆପଣଙ୍କର ମୁକୁନ୍ଦ ଦେବ ହେଲେ ଓଡ଼ିଶାର last independent ruler. Option D ପିଲାମାନେ ଆପଣମାନଙ୍କ ପାଇଁ ଠିକ ଉତ୍ତର ରହିଛି। ନେକ୍ସଟ କ୍ୱେଶ୍ଚିନ୍ କହିଲା, Barabati Fort was captured by Maratha in the year? Barabati fort ଯୋଉଟାକି ଆମର କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ବାରବାଟୀ ଫୋର୍ଟଟି କୋଉଠି ନା କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏଇଟା କୋଉ ମସିହାରେ ମରାଠାମାନଙ୍କ ଦ୍ୱାରା କ୍ୟାପଚର କରାଯାଇଥିଲା? ଅପସନ୍ ଦେଲା 1939, ସରି, 1739, 1742, ଆପଣମାନଙ୍କର 1748 ଆଉ 1757। ତ ଏଇଟାର ଉତ୍ତର ହବ କେତେ ନା 1742 ମସିହାରେ ବାରବାଟୀ ଫୋର୍ଟଟି ଆମର ମରାଠାମାନଙ୍କ ଦ୍ୱାରା କ୍ୟାପଚର କରାଯାଇଥିଲା। ଅପସନ୍ ବି ପିଲାମାନେ ହବ ଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, the Padma Vibhushan award was received by Odian personalities how many times? Odia ପର୍ସନାଲିଟିଙ୍କ ଦ୍ୱାରା ପଦ୍ମ ବିଭୂଷଣ ଆୱାର୍ଡଟା କେତେ ଥର ରିସିଭ୍ କରାଯାଇଛି? 1, 3, 4 ଆଉ 6। ତ ମନେ ରଖିଥିବେ, ଓଡ଼ିଆ ପର୍ସନାଲିଟିଙ୍କ ଦ୍ୱାରା ପଦ୍ମ ବିଭୂଷଣ ଆୱାର୍ଡଟା ଆପଣମାନଙ୍କର ଚାରିଥର ରିସିଭ୍ କରାଯାଇଛି। ଅପସନ୍ ସି ପିଲାମାନେ ଆପଣମାନଙ୍କ ପାଇଁ ଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, the Department of School and Mass Education, Government of Odisha was created in which year? The Department of School and Mass Education, school ଆଉ ମାସ୍ ଏଜୁକେସନର ଯୋଉ ଡିପାର୍ଟମେଣ୍ଟଟା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କେବେ ଆପଣମାନଙ୍କର କ୍ରିଏଟ୍ କରାଯାଇଥିଲା? ଅପସନ୍ ଦେଲା 1990, 1993, 1995, 1999। ତ ମନେ ରଖିଥିବେ ପିଲାମାନେ, 1993 ମସିହାରେ the Department of School and Mass Education was created by Odisha government. ବୁଝିଗଲା କି? ଅପସନ୍ ବି ପିଲାମାନେ ଆପଣମାନଙ୍କ ପାଇଁ ଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଡିଏଫ୍ ଯେଉଁମାନେ ପାଇବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ପିଡିଏଫ୍ ଅଲରେଡ଼ି ମିଳିଯିବ, ତ ନିଶ୍ଚିନ୍ତ ଭାବେ ଜଏନ୍ କରିନେବେ। ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ନେକ୍ସଟ କ୍ୱେଶ୍ଚିନ୍ କହିଲା, who of the following is the first woman chief minister of Odisha? ପ୍ରଥମ ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ, ଫାଷ୍ଟ ଓମ୍ୟାନ୍ ଚିଫ୍ ମିନିଷ୍ଟର, ପ୍ରଥମ ମହିଳା ଯିଏକି ଓଡ଼ିଶାର ଚିଫ୍ ମିନିଷ୍ଟର ଥିଲେ, କ'ଣ ତାଙ୍କ ନାଁ? ଅପସନ୍ ଦେଲା ସୁଚେତା କୃପାଲିନୀ, ଶ୍ରୀମତୀ ନନ୍ଦିନୀ ଶତପଥୀ, ସରୋଜିନୀ ନାଇଡୁ, ଜେ ବି କୃପାଲିନୀ। ତ ମନେ ରଖିଥିବେ, ଶ୍ରୀମତୀ ନନ୍ଦିନୀ ଶତପଥୀ ହେଲେ ଆପଣମାନଙ୍କର ପ୍ରଥମ ମହିଳା ଯିଏକି ଓଡ଼ିଶାର ଚିଫ୍ ମିନିଷ୍ଟର ହେଇଥିଲେ ବା ମୁଖ୍ୟମନ୍ତ୍ରୀ ଭାବେ ହେଇଥିଲେ। ଅପସନ୍ ବି ପିଲାମାନେ ଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, what is the name of the state bird of Odisha? ଓଡ଼ିଶାର ଷ୍ଟେଟ୍ ବାର୍ଡର ନାଁ କ'ଣ? ବୁଝିଲା କି? ଜାତୀୟ ପକ୍ଷୀର ନାଁ କ'ଣ? ଓଡ଼ିଶାର ଜାତୀୟ ପକ୍ଷୀର ନାଁ କ'ଣ ନା ଆପଣମାନଙ୍କର ଇଣ୍ଡିଆନ ରୋଲର। ଏଇ କୋଶ୍ଚିନ୍ଟା ପିଲାମାନେ ଆପଣଙ୍କର OSSC ଦ୍ୱାରା ଯୋଉ ଷ୍ଟେନୋଗ୍ରାଫର ଏକ୍ଜାମ ହେଇଥିଲା, ସେଇଥିରେ ଆସିଥିଲା ଏଇ କୋଶ୍ଚିନ୍ଟା। ତ ଦେଖନ୍ତୁ, ଓଡ଼ିଶାର ଷ୍ଟେଟ୍ ବାର୍ଡର ନାଁ କ'ଣ? Indian roller, Indian silver bill, Indian eagle owl ଆଉ ଇଣ୍ଡିଆନ ପିଟା। ତ ମନେ ରଖିଥିବେ ପିଲାମାନେ, ଇଣ୍ଡିଆନ ରୋଲର ହେଲା ଆପଣମାନଙ୍କର ଓଡ଼ିଶାର ଷ୍ଟେଟ୍ ବାର୍ଡ। ଇଣ୍ଡିଆନ ରୋଲର ଓଡ଼ିଶାର ଷ୍ଟେଟ୍ ବାର୍ଡ ବୋଲି ମନେ ରଖିଥିବେ। ଅପସନ୍ ଏ ପିଲାମାନେ ଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, which of the following district of Odisha has the highest scheduled tribe literacy? କୋଉ ଡିଷ୍ଟ୍ରିକ୍ଟରେ ଏସ୍ ଟି ଲୋକମାନଙ୍କର ଯୋଉ ଏସ୍ ଟି ଟ୍ରାଇବ୍ଟା ଅଛି, ଆର ହାଇଏଷ୍ଟ ଲିଟରେସି ରେଟ୍ ରହିଛି, ମାନେ ସ୍ୱାକ୍ଷରତା ହାର ବହୁତ ଅଧିକ ରହିଛି? ତ ମନେ ରଖିଥିବେ, ପୁରୀ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ସବୁଠୁ ହାଇଏଷ୍ଟ ST literacy rate ରହିଛି। ଆଚ୍ଛା, କେତେ ପରସେଣ୍ଟ ରହିଛି, କିଏ କମେଣ୍ଟ କରି କହିପାରିବେ? ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ପୁରୀ ଡିଷ୍ଟ୍ରିକ୍ଟରେ ସବୁଠୁ ଆପଣମାନଙ୍କର କମ୍ ଏସ୍ ଟି ଟ୍ରାଇବ୍ ମାନେ ରୁହନ୍ତି ବା ଏସ୍ ଟି ମାନେ ବହୁତ କମ୍ ପରିମାଣରେ ଦେଖା ଦିଅନ୍ତି, ଆଉ କିନ୍ତୁ ସ୍ୱାକ୍ଷରତା ହାର ସେଠି ବହୁତ ଅଧିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who is the known as the father of Odia prose? Odia prose father କାହାକୁ ଜଣାଯାଏ? ଅପସନ୍ ଏ ଦେଲା ମଧୁସୂଦନ ଦାସ, ଅପସନ୍ ବି ଦେଲା ବିଶ୍ୱନାଥ କର, ଅପସନ୍ ସି ଦେଲା ଫକୀରମୋହନ ସେନାପତି, ଅପସନ୍ ଡି ଦେଲା ରାଧାନାଥ ରୟ। ତ ଫକୀରମୋହନ ସେନାପତି ହେଲେ ଆପଣମାନଙ୍କର କ'ଣ ଓଡ଼ିଆ ପ୍ରୋଜର ଫାଦର। ଅପସନ୍ ସି ପିଲାମାନେ ଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what is the rank of Odisha in cashew nut production? ଓଡ଼ିଶାର ର୍ୟାଙ୍କ କେତେ ନମ୍ବରରେ ଯଦି ଆମେ କହିବା କାଜୁ ଆଉ ନଟ୍, କାଜୁ ବାଦାମ ପ୍ରଡକ୍ସନରେ ଓଡ଼ିଶାର ର୍ୟାଙ୍କ କେତେ ନମ୍ବରରେ ଅଛି? ପ୍ରଥମ ଥିଲା ଫାଷ୍ଟ, ଥାର୍ଡ, ଫୋର୍ଥ ଆଉ ଫିଫ୍ଥ। ତ ମନେ ରଖିଥିବେ, କାଜୁ ଆଉ ନଟ୍ ପ୍ରଡକ୍ସନରେ ଓଡ଼ିଶା ଆମର 3 ନମ୍ବର ସ୍ଥାନରେ ରହିଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଦେଖନ୍ତୁ, which of the following city of Odisha is known as iron city? ଓଡ଼ିଶାର କୋଉ ସିଟିଟାକୁ ଆଇରନ୍ ସିଟି ବୋଲି ମଧ୍ୟ କୁହାଯାଏ ପିଲାମାନେ, କିଏ କହିପାରିବ? ନା ମନେ ରଖିଥିବେ, ବଡ଼ବିଲକୁ ଆପଣମାନଙ୍କର ଆଇରନ୍ ସିଟି ବୋଲି କୁହାଯାଏ। ଆଚ୍ଛା, ବଡ଼ବିଲଟା କୋଉ ଡିଷ୍ଟ୍ରିକ୍ଟରେ ଯାଉଛି, କିଏ ପିଲା ଟିକେ କମେଣ୍ଟ କରି କହିବ? ବଡ଼ବିଲଟା ଆମର କୋଉ ଡିଷ୍ଟ୍ରିକ୍ଟରେ ଯାଉଛି, କମେଣ୍ଟ କରି ନିଶ୍ଚିନ୍ତ ଜଣେଇବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Aluminium Park of Odisha situated in which district? Option A ଦେଲା ସମ୍ବଲପୁର, ଅପସନ୍ ବି ଦେଲା ଅନୁଗୁଳ, ସି ଦେଲା ଭଦ୍ରକ, ଡି ଦେଲା କେଉଁଝର। ତ ମନେ ରଖିଥିବେ, ଆଲୁମିନିୟମ ପାର୍କ ଆପଣମାନଙ୍କର ଅନୁଗୁଳକୁ କୁହାଯାଏ। ଅପସନ୍ ବି ପିଲାମାନେ ଆପଣଙ୍କ ପାଇଁ ଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, arrange the following ports of India from north to south. ଦେଖନ୍ତୁ, ପୋର୍ଟସ ଗୁଡ଼ାକୁ ଆରେଞ୍ଜ କରିବାକୁ କହିଛି ଓଡ଼ିଶାର, କୋଉଠୁ କୋଉ ଯାଏଁ ନା ଆପଣଙ୍କର ନର୍ଥରୁ ସାଉଥ ଯାଏଁ ପୋର୍ଟସକୁ ଆପଣମାନେ ଇଏ କରିକି ରଖିବେ। ବୁଝିଲା? ତ ଦେଖନ୍ତୁ କ'ଣ ହବ ଆପଣମାନଙ୍କର। ପ୍ରଥମେ ଦେଲା ଧର୍ମା ପୋର୍ଟ, ତାପରେ ଦେଲା କାଶିଆ ପୋର୍ଟ, ତାପରେ ଦେଲା ପାରାଦୀପ ପୋର୍ଟ, ତାପରେ ଦେଲା ଗୋପାଳପୁର ପୋର୍ଟ।
ତ କ'ଣ ହବ, କେମିତି ସିରିଏଲ ହେଇକି ରହିବ? ପ୍ରଥମେ ଆପଣଙ୍କର ଦେଖନ୍ତୁ, ଏଇଠି ଦେଇଦେଇଛି ନର୍ଥ ଟୁ ସାଉଥ, ମାନେ ପ୍ରଥମେ ଆପଣଙ୍କର ଉତ୍ତରରୁ ଦକ୍ଷିଣ ଭାବେ ଆପଣ କରିଆସିବେ। ତ ପ୍ରଥମେ ଆପଣମାନଙ୍କର ଆସିବ କୋଉଟା ନା କାସିଆ ପୋର୍ଟଟା ଆପଣମାନଙ୍କର ପ୍ରଥମେ ଆସିବ, ନର୍ଥରେ ରହିଛି। ତାପରେ ଆପଣମାନଙ୍କର ଆସିବ ଧର୍ମା ପୋର୍ଟଟା ଆପଣମାନଙ୍କର ରହିଛି ସେକେଣ୍ଡରେ। ତାପରେ ଆସିବ କ'ଣ? ପାରାଦୀପ ପୋର୍ଟ, ବୁଝିହେଲା? ତାପରେ ଆସିବ ଗୋପାଳପୁର ପୋର୍ଟ। ଯଦି ନ ଏମିତି ନର୍ଥରୁ ସାଉଥ ହିସାବରେ ଆମେ ରଖିବା, ତ ସେଇ ହିସାବରେ ଯଦି ସାଉଥ ଟୁ ନର୍ଥ ହବ, ତ ଏଇଟା ତାର ଅପୋଜିଟରେ ହେଇଯିବ, ବୁଝିଲା? ତ ଏଇଟା ଦେଖନ୍ତୁ କୋଉ ହିସାବରେ ଅଛି। ତ ଫାଷ୍ଟ ଆପଣମାନଙ୍କର କୋଉଟା ଆସିବ ଦେଖନ୍ତୁ, ପ୍ରଥମେ ଆସିବ କ'ଣ ନା ଆପଣଙ୍କର କାସିଆ ପୋର୍ଟ, ଏଇଟା ଆସିବ ଫାଷ୍ଟ। 2 ନମ୍ବର ଫାଷ୍ଟ ଆସିବ ହେଲା। ଦେଖନ୍ତୁ, 2 ନମ୍ବର ଫାଷ୍ଟ କୋଉଥିରେ ଅଛି? ଅପସନ୍ ଏ ରେ ଅଛି। ତ ଅପସନ୍ ଏ ପିଲାମାନେ ହେଇଯିବ ଠିକ ଉତ୍ତର। ଆଉ ଥରେ ମ୍ୟାଚ୍ କରିଦେବା। ପ୍ରଥମେ ଆସିବ 2, ଠିକ ଅଛି। ତାପରେ ଆସିବ ଧର୍ମା ପୋର୍ଟ, ଠିକ ଅଛି। ଥାର୍ଡରେ ଆସିବ ପାରାଦୀପ ପୋର୍ଟ। ତାହେଲେ ଅପସନ୍ ଏ ପିଲାମାନେ ଆପଣମାନଙ୍କ ପାଇଁ ଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, Pancharatha Temple of Odisha is situated in which district? ଯେଉଁ ପଞ୍ଚରଥ ଟେମ୍ପୁଲଟା ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ରହିଛି? ଅପସନ୍ ଦେଲା ବାଲେଶ୍ୱର, ଭଦ୍ରକ, ପୁରୀ ଆଉ ସୁବର୍ଣ୍ଣପୁର। ତ ମନେ ରଖିଥିବେ, ଏଇ ଯେଉଁ ପଞ୍ଚରଥ ଟେମ୍ପୁଲଟା ଆପଣମାନଙ୍କର ସୁବର୍ଣ୍ଣପୁରରେ ରହିଛି, ବୁଝିହେଲା? ଅପସନ୍ ଡି ପିଲାମାନେ ଆପଣମାନଙ୍କ ପାଇଁ ଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, କ'ଣ କହିଲା? How many district of Odisha comes under the tribal population? ଓଡ଼ିଶାର କେତୋଟା ଡିଷ୍ଟ୍ରିକ୍ଟ ଟ୍ରାଇବାଲ ପପୁଲେସନରେ କନସିଡର କରାଯାଉଛି ବା ଗଣାଯାଉଛି? 7ଟା, 9ଟା, 10ଟା, 12ଟା। ତ ମନେ ରଖିଥାନ୍ତୁ, ଓଡ଼ିଶାର 12ଟା ଡିଷ୍ଟ୍ରିକ୍ଟକୁ ଟ୍ରାଇବାଲ ପପୁଲେସନ ଭାବେ କନସିଡର କରାଯାଉଛି। ଅପସନ୍ ଡି ପିଲାମାନେ ଆପଣମାନଙ୍କ ପାଇଁ ଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖନ୍ତୁ, What is the name of the Odia poet who is credited for the creation of Dhumpa Sanghita? ଧୁମ୍ପ ସଙ୍ଗୀତାର ଆପଣମାନଙ୍କର ପୋଏଟ୍ ପାଇଁ କାହାକୁ କ୍ରେଡିଟ୍ ଦିଆଯାଇଛି? ଅପସନ୍ ଦେଲା ବଳଦେବ ରଥ, ତାପରେ ହେଲା ସୀତାକାନ୍ତ ମହାପାତ୍ର, ଉପେନ୍ଦ୍ର ଭଞ୍ଜ ଆଉ ଭୀମ ଭୋଇ। ତ ମନେ ରଖିଥିବେ, ବଳଦେବ ରଥଙ୍କୁ ଆପଣଙ୍କର ଧୁମ୍ପ ସଂହିତା ପାଇଁ କ'ଣ ଦିଆଯାଇଛି ନା ଆପଣଙ୍କର କ୍ରେଡିଟ୍ ଦିଆଯାଇଛି। ଅପସନ୍ ଏ ପିଲାମାନେ ଠିକ ଉତ୍ତର। 47 ନମ୍ବର କ୍ୱେଶ୍ଚିନ୍ କହିଲା, Chandan Hazuri was associated with which movement of Odisha? ଚନ୍ଦନ ହଜୁରୀଟା ଓଡ଼ିଶାର କୋଉ ମୁଭମେଣ୍ଟ ସହିତ ଆସୋସିଏଟେଡ୍? ପ୍ରଥମେ ଦେଲା ନନ୍ କୋଅପରେସନ, ଅପସନ୍ ବି ଦେଲା ସିଭିଲ ଡିସୋବିଏଣ୍ଟ, ସି ଦେଲା ଅପସନ୍ ସିପୋଇ ମୁତୁନି ଆଉ ଅପସନ୍ ଡି ଦେଲା ନନ୍ ଅଫ୍ the above. ତ ମନେ ରଖିଥିବେ, ସିପୋଇ ମୁତୁନି ଦ୍ୱାରା ଆପଣମାନଙ୍କର ଚନ୍ଦନ ହଜୁରୀଟା ଆପଣମାନଙ୍କର ଆସୋସିଏଟେଡ୍। ଆଚ୍ଛା, ସିପୋଇ ମୁଟନି ଏଇଟା ଆପଣଙ୍କର କେତେ କେଉଁ ମସିହାରେ ହେଇଥିଲା ମନେ ରଖିଦେଇଥିବେ। ଏଇଟା ହେଉଛି 1857 ମସିହାରେ ଆପଣମାନଙ୍କର ହେଇଥିଲା, ସିପୋଇ ମୁଟୁନି କରାଯାଇଥିଲା, ବୁଝିଲା? ଅପସନ୍ ସି ପିଲାମାନେ ଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? What is the name of the place where the salt satyagraha under the leadership of Surendranath Das created a great impression? ତ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ କହିଲା କ'ଣ ନା what is the name of the place, କୋଉ ଜାଗାରେ ଆପଣମାନଙ୍କର କରାଯାଇଥିଲା କୋଉ ସତ୍ୟାଗ୍ରହ ନା ସଲ୍ଟ ସତ୍ୟାଗ୍ରହ, ଲବଣ ସତ୍ୟାଗ୍ରହ କରାଯାଇଥିଲା under the leadership of Surendranath Das. ସୁରେନ୍ଦ୍ରନାଥଙ୍କ ଲିଡରସିପରେ ଆପଣମାନଙ୍କର କୋଉ ଜାଗାରେ ଲବଣ ସତ୍ୟାଗ୍ରହ କରାଯାଇଥିଲା? ଅପସନ୍ ଏ ଦେଲା କୁଲଦିଆ, ଅପସନ୍ ବି ଦେଲା ତାଲାସାରୀ, ଅପସନ୍ ସି ଦେଲା କାକୋରି, ଅପସନ୍ ଡି ଦେଲା ଇଞ୍ଚୁଡ଼ି। ତ ମନେ ରଖିଥିବେ, ଆପଣମାନେ ସମସ୍ତେ ପଢିଥିବେ ଯେ ଲବଣ ସତ୍ୟାଗ୍ରହଟା ଆମର କୋଉଠି ହେଇଥିଲା ନା ଇଞ୍ଚୁଡ଼ି ଠାରେ ହେଇଥିଲା, ଯୋଉଟାକି କିଏ ଲିଡରସିପ୍ କରିଥିଲେ ନା ସୁରେନ୍ଦ୍ରନାଥ ଦାସ ଲିଡରସିପ୍ କରିଥିଲେ, ବୁଝିହେଲା କି? ଅପସନ୍ ଡି ହେଇଯିବ ଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The commercial capital of Odisha? The commercial capital of Odisha is Cuttack. ମନେ ରଖିଥିବେ, କମର୍ସିଆଲ କ୍ୟାପିଟାଲ ଅଫ ଓଡ଼ିଶା କିଏ? କଟକ। ବର୍ତ୍ତମାନ ଓଡ଼ିଶାର କ୍ୟାପିଟାଲ କୋଉଟା ଅଛି? ଭୁବନେଶ୍ୱର, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Odia became the official language of Odisha in which year? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ସମସ୍ତେ ମନେ ରଖିବ। ଓଡ଼ିଆ ଲାଙ୍ଗୁଏଜଟା କେବେ ଆମର ଅଫିସିଆଲ ଲାଙ୍ଗୁଏଜ ହେଲା କୋଉଟାର ନା ଆମ ଓଡ଼ିଶାର, ଓଡ଼ିଶା ଷ୍ଟେଟର ଓଡ଼ିଆ ଲାଙ୍ଗୁଏଜଟା କେବେ ଅଫିସିଆଲ ଲାଙ୍ଗୁଏଜ ହେଲା? ଅପସନ୍ ଦେଲା 1947, 1950, 1954, 1958। ତ ମନେ ରଖନ୍ତୁ, 1954 ମସିହାରେ ଆପଣମାନଙ୍କର ଓଡ଼ିଆକୁ ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ ବୋଲି କ'ଣ କରାଗଲା? ଘୋଷଣା କରାଗଲା। ଅପସନ୍ ସି ହେଇଯିବ ପିଲାମାନେ ଆପଣମାନଙ୍କର ଠିକ ଉତ୍ତର। ତ ଆଜି ଆମେ ପାଖାପାଖି ପୁଣି 25ଟା କୋଶ୍ଚିନ୍ ଡିସ୍କସନ୍ କରିଦେଲେଣି। ମୁଁ ଆଶା କରୁଛି ଆପଣ କୋଶ୍ଚିନ୍ ଗୁଡ଼ିକ ଭଲସେ ବୁଝିପାରୁଥିବେ ଆଉ ମନେ ରଖିବାରେ ବି ଆପଣଙ୍କୁ ସହଜ ହେଉଥିବ। ଆପଣମାନଙ୍କ ପରୀକ୍ଷାରେ ମୋର ଇଏ ଗୋଟିଏ ଆପଣମାନଙ୍କ ପ୍ରତି ଛୋଟ ପ୍ରୟାସ। ନିଶ୍ଚିନ୍ତ ଭାବେ ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନେ ବି ଆପଣଙ୍କ ଭଳି କଠିନ ପରିଶ୍ରମ କରିକି ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ସହିତ ଏଟାକୁ ସେୟାର କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ, ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ।